ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ଦୁଇ ଅଭିଯୁକ୍ତ ଶଙ୍କର ପୃଷ୍ଟି ଓ ସୁରେଶ ନାୟକଙ୍କୁ କୋର୍ଟ ଚାଲାଣ କରିଛି କ୍ରାଇମବ୍ରାଞ୍ଚ। ଆଜି ବ୍ରହ୍ମପୁର ଗ୍ରାମାଞ୍ଚଳ କୋର୍ଟରେ ସେମାନଙ୍କୁ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ହେବାରୁ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ଉଭୟ ଶଙ୍କର ଏବଂ ସୁରେଶଙ୍କୁ 7 ଦିନିଆ ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ କରାଯାଇଛି। ଆସନ୍ତାକାଲି ଏହାର ଶୁଣାଣି ହେବ। ସୁରେଶ ନାୟକ ହେଉଛନ୍ତି ସିଲିକନ୍ ଟେକ୍ ପ୍ରାଇଭେଟ୍ ଲିମିଟେଡ୍ର ସିଇଓ। ଏସ୍ଆଇ ପରୀକ୍ଷା ପରିଚାଳନା ଲାଗି ଆଇଟିଆଇ ନାମକ ସଂସ୍ଥାକୁ ପରୀକ୍ଷା ପରିଚାଳନାର ଦାୟିତ୍ୱ ଦିଆଯାଇଥିଲା। ଉକ୍ତ ସଂସ୍ଥା ଏହାକୁ ସବଲେଟ୍ କରି ସିଲିକନ୍ ଟେକ୍କୁ ଦାୟିତ୍ୱ ଦେଇଥିଲା। ସୁରେଶ ନାୟକ ପ୍ରଶ୍ନପତ୍ର ପ୍ରସ୍ତୁତି, ପ୍ରଶ୍ନପତ୍ର ଛାପିବା ଏବଂ ପରିବହନର ସମସ୍ତ ଦାୟିତ୍ୱ ନେଇଥିଲେ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ଦୁଇ ଅଭିଯୁକ୍ତ ଶଙ୍କର ପୃଷ୍ଟି ଓ ସୁରେଶ ନାୟକଙ୍କୁ କୋର୍ଟ ଚାଲାଣ କରିଛି କ୍ରାଇମବ୍ରାଞ୍ଚ। ଆଜି ବ୍ରହ୍ମପୁର ଗ୍ରାମାଞ୍ଚଳ କୋର୍ଟରେ ସେମାନଙ୍କୁ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ହେବାରୁ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ଉଭୟ ଶଙ୍କର ଏବଂ ସୁରେଶଙ୍କୁ 7 ଦିନିଆ ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ କରାଯାଇଛି। ଆସନ୍ତାକାଲି ଏହାର ଶୁଣାଣି ହେବ। ସୁରେଶ ନାୟକ ହେଉଛନ୍ତି ସିଲିକନ୍ ଟେକ୍ ପ୍ରାଇଭେଟ୍ ଲିମିଟେଡ୍ର ସିଇଓ। ଏସ୍ଆଇ ପରୀକ୍ଷା ପରିଚାଳନା ଲାଗି ଆଇଟିଆଇ ନାମକ ସଂସ୍ଥାକୁ ପରୀକ୍ଷା ପରିଚାଳନାର ଦାୟିତ୍ୱ ଦିଆଯାଇଥିଲା। ଉକ୍ତ ସଂସ୍ଥା ଏହାକୁ ସବଲେଟ୍ କରି ସିଲିକନ୍ ଟେକ୍କୁ ଦାୟିତ୍ୱ ଦେଇଥିଲା। ସୁରେଶ ନାୟକ ପ୍ରଶ୍ନପତ୍ର ପ୍ରସ୍ତୁତି, ପ୍ରଶ୍ନପତ୍ର ଛାପିବା ଏବଂ ପରିବହନର ସମସ୍ତ ଦାୟିତ୍ୱ ନେଇଥିଲେ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ଦୁଇ ଅଭିଯୁକ୍ତ ଶଙ୍କର ପୃଷ୍ଟି ଓ ସୁରେଶ ନାୟକଙ୍କୁ କୋର୍ଟ ଚାଲାଣ କରିଛି କ୍ରାଇମବ୍ରାଞ୍ଚ। ଆଜି ବ୍ରହ୍ମପୁର ଗ୍ରାମାଞ୍ଚଳ କୋର୍ଟରେ ସେମାନଙ୍କୁ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ହେବାରୁ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ଉଭୟ ଶଙ୍କର ଏବଂ ସୁରେଶଙ୍କୁ 7 ଦିନିଆ ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ କରାଯାଇଛି। ଆସନ୍ତାକାଲି ଏହାର ଶୁଣାଣି ହେବ। ସୁରେଶ ନାୟକ ହେଉଛନ୍ତି ସିଲିକନ୍ ଟେକ୍ ପ୍ରାଇଭେଟ୍ ଲିମିଟେଡ୍ର ସିଇଓ। ଏସ୍ଆଇ ପରୀକ୍ଷା ପରିଚାଳନା ଲାଗି ଆଇଟିଆଇ ନାମକ ସଂସ୍ଥାକୁ ପରୀକ୍ଷା ପରିଚାଳନାର ଦାୟିତ୍ୱ ଦିଆଯାଇଥିଲା। ଉକ୍ତ ସଂସ୍ଥା ଏହାକୁ ସବଲେଟ୍ କରି ସିଲିକନ୍ ଟେକ୍କୁ ଦାୟିତ୍ୱ ଦେଇଥିଲା। ସୁରେଶ ନାୟକ ପ୍ରଶ୍ନପତ୍ର ପ୍ରସ୍ତୁତି, ପ୍ରଶ୍ନପତ୍ର ଛାପିବା ଏବଂ ପରିବହନର ସମସ୍ତ ଦାୟିତ୍ୱ ନେଇଥିଲେ।